ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ଗୁରୁବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ବଡ଼ ଖବର ରହିଛି, ରମାଦେବୀ କଲେଜର ଛାତ୍ରୀ ମୃତ୍ୟୁ ଘଟଣାରେ ଏବେ ଆସିଲା ନୂଆ ମୋଡ଼। ଏହା ସହିତ ରାଜ୍ୟ ସରକାରଙ୍କ ତରଫରୁ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବଡ଼ ଘୋଷଣା କରାଯାଇଛି। ସେହିପରି ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ପୁଣି ଥରେ ଆସୁଛି ବର୍ଷା। ଏହା ସହିତ ଦିଲ୍ଲୀ ହିଂସାକାଣ୍ଡକୁ ନେଇ ଆସିଲା ଆଉ ଏକ ନୂଆ ଖବର। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟାର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଯୁକ୍ତ 2 ଛାତ୍ରଛାତ୍ରୀଙ୍କୁ ମିଳିବ ସାର୍ଟିଫିକେଟ୍। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ଇନଷ୍ଟାଣ୍ଟ ଓ ଇଚ୍ଛାଧୀନ ସାର୍ଟିଫିକେଟ୍ ବିତରଣ ଆରମ୍ଭ ହୋଇଛି। ଛାତ୍ରଛାତ୍ରୀଙ୍କ ମାର୍କସିଟ୍, ସାର୍ଟିଫିକେଟ୍ ଏବଂ ମାଇଗ୍ରେସନ୍ ସାର୍ଟିଫିକେଟ୍ ପରିଷଦ କାର୍ଯ୍ୟାଳୟରେ ପହଞ୍ଚି ସାରିଛି। ସବୁ ଜୁନିୟର କଲେଜ ଅଧ୍ୟକ୍ଷ ନିଜ ଅଞ୍ଚଳରେ ଥିବା ଜୋନାଲ କାର୍ଯ୍ୟାଳୟରୁ କାଲିଠାରୁ ସାର୍ଟିଫିକେଟ୍ ସଂଗ୍ରହ କରିପାରିବେ। ଏନେଇ ପରିଷଦ ପରୀକ୍ଷା ନିୟନ୍ତ୍ରକ ବିଜୟ କୁମାର ସାହୁ ଆଜି ସମସ୍ତ ଜୁନିୟର କଲେଜ ଅଧ୍ୟକ୍ଷମାନଙ୍କୁ ଚିଠି ଲେଖି ଅବଗତ କରିଛନ୍ତି। ସାର୍ଟିଫିକେଟ୍ ସଂଗ୍ରହ ପାଇଁ ସ୍ୱୀକୃତିପ୍ରାପ୍ତ କର୍ମଚାରୀଙ୍କୁ ପଠାଇବାକୁ ପରିଷଦ ପକ୍ଷରୁ ଅନୁରୋଧ କରାଯାଇଛି। ନମ୍ବର 2, ରମାଦେବୀ କଲେଜର ଛାତ୍ରୀ ମୃତ୍ୟୁ ଘଟଣା। ରମାଦେବୀ କଲେଜର ଛାତ୍ରୀ ମୃତ୍ୟୁ ଘଟଣାରେ ଆଜି ଦୁଇ ଜଣଙ୍କୁ ଚିହ୍ନଟ କରିଛି ପୋଲିସ। ଉଭୟ ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଥିବା ଜଣାପଡ଼ିଛି। ତେବେ ଗତକାଲି ଯାଜପୁର କୁଆଖିଆ ଅଞ୍ଚଳରେ ଦୁଇ ଜଣ ଯୁବକ ଝରାଫୁଲଙ୍କ ମୃତଦେହ ଫିଙ୍ଗି ଦେଇ ଚାଲିଯାଇଥିବା ଅଭିଯୋଗ ହୋଇଥିଲା। ଏହାପରେ ପୋଲିସ ସେଠାରେ ପହଞ୍ଚି ରାସ୍ତା କଡ଼ରୁ ଯୁବତୀର ମୃତଦେହକୁ ଉଦ୍ଧାର କରିଥିଲା। ଅଭିଯୁକ୍ତ ଦୁଇ ଜଣଙ୍କୁ ଏବେ ପୋଲିସ ଗିରଫ କରିଛି। ଏହା ସହିତ ଦୁଇ ଜଣଙ୍କୁ ଏବେ ପଚରାଉଚରା କରାଯାଉଛି। ସିସିଟିଭି ଆଧାରରେ ଏହି ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି, ଯାହାକୁ ଆଧାର କରି ପୋଲିସ ଏବେ ଘଟଣାର ତଦନ୍ତ ଚଳାଇଛି। ମୃତ ଯୁବତୀ ମୟୂରଭଞ୍ଜ ଜିଲ୍ଲାର ଝରାଫୁଲ ନାୟକ, ଯିଏକି ଭୁବନେଶ୍ୱର ରମାଦେବୀ କଲେଜରେ ଯୁକ୍ତ 3ର ଛାତ୍ରୀ ଥିଲେ। ମୃତ୍ୟୁର କାରଣ ଏବେ ବି ଅସ୍ପଷ୍ଟ ରହିଥିବା ବେଳେ ସମ୍ପୃକ୍ତ ଦୁଇ ଯୁବକଙ୍କୁ ଅଟକ ରଖି ପୋଲିସ ତଦନ୍ତ ଚଳାଇଛି। ନମ୍ବର 3, 50 ସ୍କୁଲକୁ ପୋଷ୍ୟ ସ୍କୁଲ ଭାବରେ ଗ୍ରହଣ କଲେ ମନ୍ତ୍ରୀ ଓ ବିଧାୟକ। ପୋଷ୍ୟ ସ୍କୁଲ ଗ୍ରହଣ ମାମଲାରେ ଆଜି ସାମିଲ ହୋଇଛନ୍ତି ମନ୍ତ୍ରୀ ଅରୁଣ ସାହୁ। ଶ୍ରୀ ଅରୁଣ ସାହୁ ନୟାଗଡ଼ ଜିଲ୍ଲାର ତିନୋଟି ବିଦ୍ୟାଳୟକୁ ପୋଷ୍ୟ ସ୍କୁଲ ଭାବରେ ଗ୍ରହଣ କରିଛନ୍ତି। ଏହି ସ୍କୁଲଗୁଡ଼ିକ ହେଉଛି ମଧ୍ୟଖଣ୍ଡ ହାଇସ୍କୁଲ, କିଶୋର ଚନ୍ଦ୍ର ବିଦ୍ୟାପୀଠ ଏବଂ ସାରଙ୍ଗ ସରକାରୀ ୟୁପି ସ୍କୁଲକୁ ପୋଷ୍ୟ ସ୍କୁଲ ଭାବରେ ଗ୍ରହଣ କରିଛନ୍ତି। ସେହିପରି ଓଟିଡିସି ଅଧ୍ୟକ୍ଷ ଶ୍ରୀମୟ ମିଶ୍ର ବଲାଙ୍ଗୀର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ରାଜ୍ୟ ଫୁଡ କମିଶନର ପ୍ରମୋଦ କୁମାର ମେକାପ ଭୁବନେଶ୍ୱର ଶହୀଦନଗର ହାଇସ୍କୁଲ, ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ରାମାଶିଷ ହାଜରା ରେଭେନ୍ସା କଲିଜିଏଟ୍ ସ୍କୁଲକୁ ପୋଷ୍ୟ ଭାବରେ ଗ୍ରହଣ କରିଛନ୍ତି। ତେବେ ଆଜି ସୁଦ୍ଧା 50ରୁ ଅଧିକ ବ୍ୟକ୍ତିବିଶେଷମାନେ ପୋଷ୍ୟ ସ୍କୁଲ ଗ୍ରହଣ କରିଥିବା ସୂଚନା ମିଳିଛି। ଏଥିରେ ମନ୍ତ୍ରୀ, ବିଧାୟକ, ଆଇଏଏସ୍, ଆଇପିଏସ୍, ଆଇଏଫ୍ଏସ୍, ବିଭିନ୍ନ ପରିଷଦର ଅଧ୍ୟକ୍ଷମାନେ ସାମିଲ ରହିଛନ୍ତି। ନମ୍ବର 4, ହାଇକୋର୍ଟର କଡ଼ା ନିର୍ଦ୍ଦେଶ। ଏଣିକି ବଡ଼ ଇଂରାଜୀ ଅକ୍ଷରରେ ଲେଖାଯିବ ଆଇନଜୀବୀମାନଙ୍କର ନାମ, କହିଲେ ହାଇକୋର୍ଟ। ହାଇକୋର୍ଟରେ ଦାଖଲ ହେଉଥିବା ଆବେଦନରେ ଏଣିକି ଆଇନଜୀବୀମାନଙ୍କର ସମ୍ପୂର୍ଣ୍ଣ ନାଁ ଏବଂ ଓକିଲାତି ଲାଇସେନ୍ସ ସମ୍ପର୍କିତ ତଥ୍ୟ ରହିବ। ହାଇକୋର୍ଟ ପକ୍ଷରୁ ଜାରି କରାଯାଇଥିବା ଷ୍ଟାଣ୍ଡିଂ ଅର୍ଡରରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ଦାଖଲ ହେଉଥିବା ସମସ୍ତ ପିଟିସନରେ ଆଇନଜୀବୀମାନଙ୍କର ସମ୍ପୂର୍ଣ୍ଣ ନାଁ କ୍ୟାପିଟାଲ ଅକ୍ଷର ବା ବଡ଼ ବଡ଼ ଲେଟରରେ ଲେଖାଯିବ। ନାଁ ସହିତ ସମ୍ପୃକ୍ତ ଆଇନଜୀବୀମାନଙ୍କର ଏନରୋଲମେଣ୍ଟ ନମ୍ବର ପିଟିସନରେ ମଧ୍ୟ ଉଲ୍ଲେଖ କରାଯିବ। ସବୁ ଓକିଲାତିମାନେ ମଧ୍ୟ ଇଂରାଜୀ ବଡ଼ ଅକ୍ଷରରେ ମାମଲା ପରିଚାଳନା କରୁଥିବା ଆଇନଜୀବୀମାନଙ୍କର ନାଁ ସହିତ enrolment number, mobile phone number ଲେଖାଯିବ। ଏହା ସହିତ ମାମଲା ଦାଖଲ ସମୟରେ ଆଞ୍ଚଳିକ ଭାଷାରେ ଲେଖାଯାଇଥିବା ଦସ୍ତାବିଜ ଇଂରାଜୀ ଅନୁବାଦନ ଦାଖଲ କରାଯିବ ବୋଲି ଏକ ବିଜ୍ଞପ୍ତିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ନମ୍ବର 5, ଆଜି ଏବଂ କାଲି ରାଜ୍ୟରେ ହାଲକା ବର୍ଷା ସମ୍ଭାବନା। ସାମୟିକ ଭାବରେ ବଦଳିଲା ପାଗ। ଆଜି ଏବଂ ଆସନ୍ତାକାଲି ରାଜ୍ୟରେ କେତେକ ଜାଗାରେ ଘଡ଼ଘଡ଼ି ସହିତ ହାଲକା ବର୍ଷା ହୋଇପାରେ। ଏହାପରେ ରାଜ୍ୟରେ ଶୀତର ପ୍ରକୋପ ପୁଣି ଥରେ ବଢ଼ିବାର ସମ୍ଭାବନା ରହିଛି। ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଶରତ ଚନ୍ଦ୍ର ସାହୁଙ୍କ ସୂଚନା ଅନୁସାରେ, ବାୟୁମଣ୍ଡଳର ଉପରି ଭାଗରେ ପଶ୍ଚିମରୁ ପୂର୍ବ ପର୍ଯ୍ୟନ୍ତ ଏକ ଟ୍ରଫ୍ ଲାଇନ୍ ଲମ୍ବିଛି। ଏହା ସହିତ ବଙ୍ଗୋପସାଗର ଉପରେ ଗୁରୁଚାପ ରହୁଥିବାରୁ ରାଜ୍ୟକୁ ଜଳୀୟ ବାଷ୍ପ ଆସୁଛି। ଏହାର ପ୍ରଭାବରେ ଆଜି ରାତି ଏବଂ ଶୁକ୍ରବାର ରାଜ୍ୟରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିପାରେ। ଏହି ବର୍ଷା ଛାଡ଼ିବା ପରେ ରାଜ୍ୟରେ ପୁଣି ରାତିର ତାପମାତ୍ରା କମିବ, ଶୀତର ପ୍ରକୋପ ବଢ଼ିବ। ଏହାପରେ ଆସନ୍ତା 5 ତାରିଖ ବେଳକୁ ଆଉ ଏକ ଟ୍ରଫ୍ ଲାଇନ୍ ସମ୍ଭାବନା ରହିଛି। ଏହାର ପ୍ରଭାବରେ ମଧ୍ୟ ବର୍ଷା ହୋଇପାରେ। ଆଞ୍ଚଳିକ ପାଣିପାଗ ବିଭାଗ କହିଛି କି ରାଜ୍ୟରେ ଏବେ ଶୀତର ପ୍ରକୋପ କମିଛି। ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ସେଲସିୟସ୍ ଉପରେ ରହିଛି। ଆଜି ସକାଳେ ମାଲକାନଗିରି, ମୟୂରଭଞ୍ଜ, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଏବଂ ନୟାଗଡ଼ ଜିଲ୍ଲାରେ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା ରହିଥିଲା। ତେବେ କାଲି ସକାଳେ ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାରେ ହାଲକା ବର୍ଷା ହୋଇପାରେ। ବାକି ସମସ୍ତ ଅଞ୍ଚଳରେ ପାଗ ଶୁଖିଲା ରହିବ। ନମ୍ବର 6, ଦିଲ୍ଲୀ ହିଂସାକାଣ୍ଡ ପରେ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିଲା ଲାଲକିଲ୍ଲା। ଲାଲକିଲ୍ଲାକୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରଖାଯାଇଛି। ଏନେଇ ବୁଧବାର ଦିନ ଭାରତର ପ୍ରତ୍ନତତ୍ତ୍ୱ ଏକ ଆଦେଶନାମାରେ କହିଛି। ବନ୍ଦ ରହିବା କାରଣ ସଂକ୍ରାନ୍ତରେ ଉକ୍ତ ଆଦେଶନାମାରେ କିଛି ଉଲ୍ଲେଖ କରାଯାଇ ନାହିଁ। ଜାନୁଆରୀ 26 ତାରିଖ ଦିନ ପ୍ରତିବାଦକାରୀ କୃଷକମାନେ ବଳପୂର୍ବକ ଏହି ଦୁର୍ଗ ମଧ୍ୟକୁ ପ୍ରବେଶ କରିଥିଲେ। ଏଥିଯୋଗୁଁ ଏହାର କୌଣସି କ୍ଷୟକ୍ଷତି ହୋଇଛି କି ନାହିଁ, ଏ ସଂକ୍ରାନ୍ତରେ ଅନୁଧ୍ୟାନ କରାଯିବ ବୋଲି ମନେ କରାଯାଉଛି। ବୁଧବାର ଦିନ ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରାଳୟର ରାଷ୍ଟ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ବୁଧବାର ଦିନ ଲାଲକିଲ୍ଲା ଗସ୍ତରେ ଯାଇ ଅବସ୍ଥାର ସମୀକ୍ଷା କରିଥିଲେ। ଏ ସଂକ୍ରାନ୍ତରେ ରିପୋର୍ଟ ଦାଖଲ କରିବା ଲାଗି ସେ ଭାରତର ପ୍ରତ୍ନତତ୍ତ୍ୱ ସର୍ଭେକୁ କହିଛନ୍ତି। ନମ୍ବର 7, ଦିଲ୍ଲୀ ହିଂସାକାଣ୍ଡ ପରେ ଚାଷୀ ଆନ୍ଦୋଳନକୁ ଲାଗିଲା ଝଟକା। ରାଜଧାନୀ ଦିଲ୍ଲୀ ଟ୍ରାକ୍ଟର ରାଲିରେ ଦୋହଲି ଗଲା ପରେ ଚାଷୀ ଆନ୍ଦୋଳନକୁ ଝଟକା ଲାଗିଛି। ଫେବୃଆରୀ 1ରେ ସଂସଦ ଭବନ ଘେରାଉକୁ ବାତିଲ କରିଛନ୍ତି ଆନ୍ଦୋଳନକାରୀ ଚାଷୀ। ତେବେ ଜାନୁଆରୀ 30 ତାରିଖରେ ଅନଶନ କରିବେ ବୋଲି ଚାଷୀ ସଂଗଠନ କହିଛନ୍ତି। ସେପଟେ ଭାରତୀୟ କିଷାନ ୟୁନିୟନ ଏବଂ ରାଷ୍ଟ୍ରୀୟ କିଷାନ ମଜଦୁର ସଂଗଠନ ଆନ୍ଦୋଳନରୁ ଓହରି ଆସିଛନ୍ତି। ଭାରତୀୟ କିଷାନ ୟୁନିୟନ କହିଛି, ଯେଉଁମାନଙ୍କର ଉଦ୍ଦେଶ୍ୟ ଠିକ୍ ନୁହେଁ, ସେମାନଙ୍କ ସହିତ ଆନ୍ଦୋଳନ କରି ହେବ ନାହିଁ। ସାଧାରଣ ଦିବସରେ ଦିଲ୍ଲୀରେ ହିଂସାକାଣ୍ଡ ଘଟାଇବା ପରେ ଏହି ଆନ୍ଦୋଳନର ମୂଳଦୁଆ ଏକ ପ୍ରକାର ଦୋହଲି ଯାଇଛି। ସଂୟୁକ୍ତ କିଷାନ ମୋର୍ଚ୍ଚା ନାମକ ଏକ ସଂଗଠନ ବୈଠକ କରି କହିଛି, ଦିଲ୍ଲୀରେ ହିଂସାକାଣ୍ଡ ଘଟାଇଥିବା ସଂଗଠନଠାରୁ ଆମେ ଦୂରେଇ ରହିବୁ। ଏହି ଘଟଣାରେ ଏବେ 22ରୁ ଅଧିକ ମାମଲା ରୁଜୁ ହୋଇଥିବା ବେଳେ 200ରୁ ଅଧିକ ଲୋକଙ୍କୁ ପୋଲିସ ଗିରଫ କରିଛି ଏବଂ 300ରୁ ଉର୍ଦ୍ଧ୍ୱ ଲୋକ ଏହି ହିଂସାକାଣ୍ଡରେ ଆହତ ହୋଇଥିବା ସୂଚନା ମିଳିଛି। ନମ୍ବର 8, କୋରାପୁଟରେ ମିଳିଲା ଭୁବନେଶ୍ୱର ଗାଡ଼ି ଡ୍ରାଇଭରଙ୍କ ମୃତଦେହ। 3 ଦିନ ତଳେ ଯାତ୍ରୀ ଧରି ଯାଇଥିଲେ କୋରାପୁଟ। ଭୁବନେଶ୍ୱରରୁ କୋରାପୁଟ ଯାତ୍ରୀ ନେଇ ଯାଇଥିବା ଗାଡ଼ି ଚାଳକଙ୍କ ମୃତଦେହ ଉଦ୍ଧାର ହୋଇଛି। ଏହା ସହିତ ସେ ନେଇ ଯାଇଥିବା ଗାଡ଼ି ଏବେ ଗାୟବ ରହିଛି। ଜୟପୁର ବୋରିଗୁମା କୋରାପୁଟ ରାଜ୍ୟ ରାଜପଥର ତାରଛଲା ନିକଟରେ ଯୁବକର ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତକ ଯୁବକ ଜଣକ ଭୁବନେଶ୍ୱରର ସୁଧୀର ସାହୁ। ସେ ଜଣେ ଗାଡ଼ି ଚାଳକ ବୋଲି ଜଣାପଡ଼ିଛି। 3 ଦିନ ତଳେ ସେ ଭୁବନେଶ୍ୱରରୁ କୋରାପୁଟକୁ ଦୁଇ ଜଣଙ୍କୁ ଯାତ୍ରୀ ନେଇ ଯାଇଥିଲେ। ତେବେ ଏହାପରେ ତାଙ୍କର ଫୋନ୍ ସୁଇଚ୍ ଅଫ୍ ଥିବା ଜଣାପଡ଼ିଥିଲା। କୌଣସି ଯୋଗାଯୋଗ ନ ହେବାରୁ ପରିବାର ଲୋକ ପକ୍ଷରୁ ଏନେଇ ଖଣ୍ଡଗିରି ଥାନାରେ ଏତଲା ଦିଆଯାଇଥିଲା। ଏହାପରେ ପୋଲିସ ଜିପିଆର୍ଏସ୍ ସହାୟତାରେ ଲୋକେସନ ବୋରିଗୁମାରେ ଥିବା ଟ୍ରାକ୍ କରିଥିଲା ପୋଲିସ। ତାଙ୍କୁ ହତ୍ୟା କରାଯାଇଛି କି ନାହିଁ, ଏନେଇ ତଦନ୍ତ କରୁଛି ବୋରିଗୁମା ଥାନା ପୋଲିସ। ନମ୍ବର 9, ବାହାରିନ୍ ଓ ଶ୍ରୀଲଙ୍କାକୁ କୋଭିଡ ଟିକା ପଠାଇଲା ଭାରତ। କରୋନା ବିରୋଧରେ ଭାରତର କ୍ରମାଗତ ଲଢ଼େଇ ଜାରି ରହିଛି। ବିଶ୍ୱର ସବୁଠାରୁ ବଡ଼ ଟିକା କାର୍ଯ୍ୟକ୍ରମ ଭାରତରେ ଜାରି ରହିଛି। ଭାରତରେ ନିର୍ମିତ ଦୁଇଟି ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ମଞ୍ଜୁରୀ ମିଳିଛି। ଏହାପରେ ଏଭଳି ସ୍ଥିତିରେ ଭାରତ କରୋନାରେ ପ୍ରଭାବିତ ହୋଇଥିବା ଦେଶଗୁଡ଼ିକୁ ଟିକା ଯୋଗାଉଛି। ଭାରତ ପୂର୍ବରୁ ବାଂଲାଦେଶ, ବ୍ରାଜିଲ, ନେପାଳ, ଭୁଟାନ ପରି ଅନେକ ଦେଶକୁ ସିରମ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ ହୋଇଥିବା କୋଭାସିଲ୍ଡ ଟିକା ଯୋଗାଇଥିବା ବେଳେ ଆଜି ବାହାରିନ୍ ଏବଂ ଶ୍ରୀଲଙ୍କାକୁ ସହଯୋଗର ହାତ ବଢ଼ାଇଛି ଭାରତ। ଏଭଳି କଠିନ ପରିସ୍ଥିତିରେ ଭାରତ ଲଗାତାର ଭାବରେ ଅନ୍ୟ ଦେଶମାନଙ୍କୁ ସହଯୋଗ କରି ଆସୁଛି। ଆଜି ବାହାରିନ୍ ଏବଂ ଶ୍ରୀଲଙ୍କାକୁ ଭାରତର ପ୍ରଥମ ପର୍ଯ୍ୟାୟର ଟିକା ଯୋଗାଣ ହୋଇଛି। ସିରମ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ କରାଯାଇଥିବା କୋଭାସିଲ୍ଡ ଟିକା ଏହି ଦୁଇଟି ଦେଶକୁ ପଠାଯାଇଛି। ନମ୍ବର 10, ଏଣିକି ଆଉ ସଂସଦ କ୍ୟାଣ୍ଟିନରେ ମିଳିବ ନାହିଁ ରିହାତି ଖାଦ୍ୟ, ଆସିଲା ନୂଆ ତାଲିକା। ଏଣିକି ଆଉ ସଂସଦ କ୍ୟାଣ୍ଟିନରେ ମିଳିବ ନାହିଁ ରିହାତି ଦରରେ ଖାଦ୍ୟ। ସାଂସଦ ଏବଂ ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ଖାଦ୍ୟ ବାବଦରେ ଦିଆଯାଉଥିବା ସବସିଡିକୁ ହଟାଇ ଦେବା ପାଇଁ ପୂର୍ବରୁ ଲୋକସଭା ବାଚସ୍ପତି ଓମ୍ ବିର୍ଲା କହିଥିଲେ। ଏହି କ୍ରମରେ ସଂସଦ ଭବନ କ୍ୟାଣ୍ଟିନରେ ନୂଆ ଖାଦ୍ୟର ଦର ତାଲିକା ପ୍ରକାଶ ପାଇଛି। ଏଣିକି ରୁଟି ଗୋଟାକ 3 ଟଙ୍କା, ଆମିଷ ଥାଳି 100 ଟଙ୍କା ଦେଇ କିଣିବେ ସାଂସଦମାନେ ଏବଂ ଅନ୍ୟାନ୍ୟ ସଦସ୍ୟମାନେ ଏହି ଦରରେ ମଧ୍ୟ କିଣିବେ। ସେହିପରି ଆମିଷ ବୁଫେକୁ 700 ଟଙ୍କା ଦେଇ କିଣି ଖାଇବେ ସାଂସଦ ଏବଂ ମନ୍ତ୍ରୀ।